ସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳନ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ନୂଆପଡ଼ାଠାରେ ଜିଲ୍ଲା ସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଉକ୍ତ ଉତ୍ସବକୁ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆ, ଜିଲ୍ଲା ଯୁବ ବିଜେଡି ସଭାପତି ଟିଟୁ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅବନୀ ରଞ୍ଜନ ଯୋଶୀ, ନୂଆପଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧାଦେବ ସିଂ ଅତିଥି ରୂପେ ନିମନ୍ତ୍ରିତ ହୋଇଥିଲେ।
ପୁରା ଦେଶବାସୀଙ୍କୁ ଅଭିନନ୍ଦନ କରୁଛି। ନୂଆପଡ଼ାବାସୀ ଆଜି କୋଭିଡ଼ ମହାମାରୀ ସମୟରେ ମଧ୍ୟ ଅତ୍ୟନ୍ତ ସୁରକ୍ଷାର ସହିତ 75ତମ ସ୍ୱାଧୀନତା ଦିବସ ପାଳନ କଲେ। ଆଜି ସମସ୍ତ କୋଭିଡ଼ ଯୋଦ୍ଧାଙ୍କୁ ଆଜି ସମ୍ମାନ କରିବାର ଦିବସ। ଆଜି ଯେଉଁମାନେ ଆମକୁ ସ୍ୱାଧୀନତା ସଂଗ୍ରାମରେ ଆଗକୁ ଆସିଥିଲେ, ଯେଉଁମାନେ ତାଙ୍କର ବଳିଦାନ ଦେଇଥିଲେ, ତାଙ୍କ ସେ ଅମର ଆତ୍ମାଙ୍କ ଶ୍ରଦ୍ଧାଞ୍ଜଳି କରିବାର ଦିବସ। ଆଜି ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କର ଚରଣ ସ୍ପର୍ଶ କରିବାର ଦିବସ। ଆଜି ଯେଉଁମାନେ ଆମ ଦେଶକୁ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି, ସେ କୋଟି କୋଟି କୃଷକ, ସେମାନଙ୍କୁ ଧନ୍ୟବାଦ ଦେବାର ଦିବସ। ଆଜି ଗୋଟେ ସଂକଳ୍ପର ଦିବସ। ନୂଆପଡ଼ା ଯେଭଳି ଭାବରେ ବିକାଶ ଘଟିଛି, ବିଜୁ ଏକ୍ସପ୍ରେସ୍ we ହେଉ, ଏନର୍ଜି କ୍ଷେତ୍ରରେ ପଦମପୁର ନୂଆପଡ଼ା ହେଉ, ଆମର ତିଖାଲି ଜଳସେଚନ ଯୋଜନା ହେଉ, ଲୋଅର ଇନ୍ଦ୍ର ଏବଂ ଏଇଠୁ କପା ଚାଷ କରିକି ବିଦେଶକୁ ରପ୍ତାନି ହେଉ, ପୂର୍ବର ନୂଆପଡ଼ା ଆଜି ବହୁତ ନୂତନ ଦିଗରେ ଯାଇକି ଗୋଟେ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହେବାରେ ସଫଳତା ପାଇଛି। ସେଥିପାଇଁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ଶାସନ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ, ସମସ୍ତ ମାର୍ଗଦର୍ଶକଙ୍କୁ ମୁଁ ସଲାମ କରୁଛି, ସେଲ୍ୟୁଟ୍ କରୁଛି। ଆଗାମୀ ଭବିଷ୍ୟତ ନୂଆପଡ଼ାର ଉଜ୍ଜଳ, ଏହି ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଏଇ ଜିଲ୍ଲା ପ୍ରତି ଅଛି। ଆଜି ପୁଣି ମୁଁ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଲି, କାରଣ ତାଙ୍କରି ଆଶୀର୍ବାଦରେ ନୂଆପଡ଼ା ଜିଲ୍ଲା 1900
ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ପତାକା ଉତ୍ତୋଳନ କରିଥିଲେ। ସେହିପରି ସିନାପାଲି ବ୍ଲକସ୍ଥିତ ରାଜଶ୍ରୀ ପବ୍ଲିକ ସ୍କୁଲ ସିନାପାଲିଠାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସିନାପାଲି ଶ୍ରୀଯୁକ୍ତ ଚୈତନ୍ୟ ହୋତା, ସମ୍ମାନିତ ଅତିଥି ଭାବେ ଏସ୍ଆଇ ସିନାପାଲି ପୋଲିସ ଷ୍ଟେସନ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାଜେଶ କୁମାର ଅଗ୍ରୱାଲ, ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ତେଜୁରାମ ନାୟକ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇ ସ୍ୱାଧୀନତା ଦିବସ ପାଳନ କରିଥିଲେ। ବର୍ତ୍ତମାନ କରୋନାର ତୃତୀୟ ଲହର ସମୟ, ତେଣୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସିବା ମନା। ତେଣୁ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏହି ଦିବସର ମହତ୍ତ୍ୱ ଅତିଥିମାନଙ୍କଠାରୁ ଶୁଣିଥିଲେ। ସ୍ୱାଧୀନତା ଦିବସ ହେଉଛି ଆମ ଦେଶର ଗର୍ବ ଓ ଗୌରବର ଦିନ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସେହି ସ୍ୱାଧୀନତା ପାଇବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ସ୍ମରଣ କରିବାର ଦିନ ଅଟେ। ତାଙ୍କର ତ୍ୟାଗ ଓ ଦେଶ ସେବାକୁ ଆମେ ସବୁବେଳେ ମନେ ରଖିବା ଉଚିତ। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଏହି ଦିବସରେ ଭାରତ ମାତାର ଜୟଗାନ କରିବା ସହିତ ଆମ ଦେଶକୁ ଏକ ସମୃଦ୍ଧିଶାଳୀ ବିକଶିତ ଦେଶରେ ପରିଣତ କରିବାକୁ ସମସ୍ତେ ଶପଥ ନେବା। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।